ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ତାମଳବନ୍ଧଠାରେ ହତ୍ୟା ଘଟଣା, ଅଭିଯୁକ୍ତ କୋର୍ଟ ଚାଲାଣ। ବୁଧବାର ଦିନ ତାମଳବନ୍ଧ ଗାଁଠାରେ ସାମାନ୍ୟ ବିବାଦକୁ ନେଇ ମନୋରଞ୍ଜନ ଗିରିଙ୍କୁ ଅନ୍ୟ ଜଣେ ଯୁବକ କୋଦାଳିରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ବାରିପଦାରେ ପିଆର୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପକ୍ଷରୁ ଅଭିଯୁକ୍ତ ମାଧବ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 2, ବାଉତିବେଡ଼ା ଗାଁଠାରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ ସମୟରେ ବାଉତିବେଡ଼ା ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ବ୍ୟକ୍ତି ରାଖାଲ ମହାନ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 3, ବାରିପଦାରୁ ଚୋରି ବାଇକ୍ ପୋଖରିଆରୁ ଉଦ୍ଧାର। ବାରିପଦା ସହରର ମଙ୍ଗଲ ସିଂ ହିରୋ ଗ୍ଲାମର ବାଇକ୍ଟି ଗତ 16 ତାରିଖ ଦିନ ବାରିପଦା ଡାକ୍ତରଖାନା ସମ୍ମୁଖରୁ ଚୋରି ହୋଇଯାଇଥିଲା। ଏନେଇ ମଙ୍ଗଲ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ବାଇକ୍ରେ ପେଟ୍ରୋଲ ସରିଯିବାରୁ ଚୋରଟି ସନ୍ଧ୍ୟା ସମୟରେ ପୋଖରିଆ ଗ୍ରାମର ରାମଚନ୍ଦ୍ର ମାରାଣ୍ଡିଙ୍କ ଘର ସମ୍ମୁଖରେ ଗାଡ଼ି ରଖି ପଳାଇ ଯାଇଥିଲା। ଅଭିଯୁକ୍ତ ଗୃହ ମାଲିକ ସନ୍ଦେହ ହେବାରୁ କୁଳିଅଣା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁଳିଅଣା ଥାନା ପୋଲିସ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରିଥିଲେ। ପରେ ବାରିପଦା ଟାଉନ ଥାନା ପୋଲିସକୁ ଏ ବିଷୟରେ ଖବର କରାଯାଇଥିଲା। ଖବର ନମ୍ବର 4, ରାଣୀବନ୍ଧ ନିକଟରେ ଅଟୋ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା, ଯୁବତୀ ମୃତ। ହାଟବାଦଳା ଫାଣ୍ଡି ଅଞ୍ଚଳ ରାଣୀବନ୍ଧ ନିକଟରେ ଶନିବାର ରାତ୍ରି ସମୟରେ ମାଲବାହୀ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ସ୍କୁଟି ଚାଳକ ରାଇରଙ୍ଗପୁର ସହର ବାଇଦାପଶି ଅଞ୍ଚଳର ସୁମିତ୍ରା ମହାନ୍ତ, ବୟସ 20 ବର୍ଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଅଟୋ ଚାଳକ ଫେରାର ହୋଇଯାଇଥିଲା। ସୂଚନା କ୍ରମେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲା। ଯୁବତୀଙ୍କ ମୃତଦେହକୁ ରାଇରଙ୍ଗପୁର ଡାକ୍ତରଖାନା ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଯୁବତୀ ଜଣକ କେନ୍ଦୁଝରରୁ ରାଇରଙ୍ଗପୁର ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନାଯୋଗ୍ୟ, ରାଣୀବନ୍ଧ ମୁଖ୍ୟ ରାସ୍ତାରେ ଥିବା ସ୍ପିଡ୍ ବ୍ରେକର ଥିବା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଥିବାର ଜଣାପଡ଼ିଛି। ନମ୍ବର 5, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ସ୍ଥିତ ଦୁଆରଶେଣୀ ଘାଟିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାରକୁ ପିଟିଲା ଟ୍ରକ୍, ଘଟଣାସ୍ଥଳରେ ଦୁଇ ମୃତ। ମୃତକଙ୍କ ମଧ୍ୟରେ ଦୁଇ ମହିଳା ଥିବା ସୂଚନା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଦୁଆରଶେଣୀ ଘାଟିଠାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଏକ କାରକୁ ଧକ୍କା ଦେବା ଫଳରେ କାର୍ ଭିତରେ ଥିବା ଛଅ ଜଣଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ମହିଳା ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ମୃତକ ଏବଂ ଆହତମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଦୀର୍ଘ ଦିନ ହେଲା ଉକ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଦାବି ହୋଇ ଆସୁଥିଲେ ବି ଅଧିକାରୀମାନେ ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଦିନକୁ ଦିନ ଦୁଆରଶେଣୀ ଘାଟିରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଖବର ନମ୍ବର 6, ବାଇଗଣବାଡ଼ିଆ ଛକ ନିକଟରେ ମହିଳାଙ୍କ ବେକରୁ ସୁନାହାର ଲୁଟ୍ କଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନାହାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ସୁସ୍ମିତା ପ୍ରଧାନ 18 ନମ୍ବର ଜାତୀୟ ରାଜପଥ ବାଇଗଣବାଡ଼ିଆ ଛକ ନିକଟରୁ ଯାଉଥିବା ବେଳେ ପଛପଟୁ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନାହାର ଟାଣି ନେଇଥିଲେ। ଫଳରେ ମହିଳା ଜଣକ ତଳେ ପଡ଼ି ଆହତ ହୋଇଛନ୍ତି। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 7, ବୈଶିଙ୍ଗା ଥାନା ଅଧୀନ ବାମଡ଼ା ଅଞ୍ଚଳରେ ଘରେ ଘରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ଅବକାରୀ ବିଭାଗ ଓ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମହୁଲ ପଚ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମ ନଷ୍ଟ କରିବା ସହିତ ରନ୍ଧା ମଦ ଜବତ କରିଛି। ବେତନଟୀ ଅବକାରୀ ଥାନା ଅଧିକାରୀ ନିରଞ୍ଜନ ସାହୁ ଏବଂ ବୈଶିଙ୍ଗା ଥାନା ଅଧିକାରୀ ତପନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ ବାମଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ମାଟି ଭିତରେ ପୋତା ହୋଇ ରଖାଯାଇଥିବା ଶତାଧିକ ପ୍ଲାଷ୍ଟିକ୍ ଜାର୍କିନରେ ଭର୍ତ୍ତି ପ୍ରାୟ 6400 ଲିଟର ମହୁଲ ପଚ ସମେତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମକୁ ନଷ୍ଟ କରାଯାଇଥିଲା। ସେହିଭଳି ପ୍ରସ୍ତୁତ ହୋଇ ବାହାରକୁ ଚାଲାଣ କରିବା ପାଇଁ ରଖାଯାଇଥିବା 138 ଲିଟର ରନ୍ଧା ଦେଶୀ ମଦ ମଧ୍ୟ ଜବତ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବାମଡ଼ା ଗ୍ରାମର ଭୀମ ସିଂ ଓ ମଧୁସୂଦନ ପଲେଇକୁ ଗିରଫ କରିଛି ବୈଶିଙ୍ଗା ଥାନା ପୋଲିସ ଏବଂ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 8, ମୟୂରଭଞ୍ଜ ଜିଲ୍ଲାକୁ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷ ଇଚ୍ଛାକୃତ ଭାବେ ଅବହେଳା କରୁଥିବା ଆଲୋଚନା ହେଉଛି। ଦକ୍ଷିଣ ପୂର୍ବ ରେଳବାଇ ହାୱଡ଼ା ଏବଂ ଖଡ଼ଗପୁର ଦକ୍ଷିଣ ଭାରତକୁ ସଂଖ୍ୟାଧିକ ଯାତ୍ରୀବାହୀ ଟ୍ରେନ୍ ଭାୟା ରୂପସା ଜଙ୍କସନ୍ ଦେଇ ଚଳାଚଳ କରିଆସୁଛି। ସେହିପରି ରୂପସା ଜଙ୍କସନରୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିକୁ ରେଳ ସଂଯୋଗ ଥିଲେ ସୁଦ୍ଧା ଖଣ୍ଡିଏ ମାତ୍ର ସୁପରଫାଷ୍ଟ ଦୈନିକ ପୁରୀ ପର୍ଯ୍ୟନ୍ତ ଚଳାଚଳ କରୁଛି। ଏହି ଟ୍ରେନ୍ରେ ଜିଲ୍ଲାର ଲୋକେ କଟକ, ଭୁବନେଶ୍ୱର, ପୁରୀ, ଶିଳ୍ପାଞ୍ଚଳ, ଯାଜପୁର ରୋଡ଼ ପର୍ଯ୍ୟନ୍ତ ଯାତାୟାତ କରିଥାନ୍ତି। ମାତ୍ର ଏହି ଟ୍ରେନ୍ରେ କୌଣସି ଦିନ ଯାତ୍ରୀଟି ଯେଉଁ ଷ୍ଟେସନରୁ ଟ୍ରେନ୍ ଚଢ଼ିଥାଏ ବା ସେଠାରୁ ସେ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ରିଜର୍ଭେସନ୍ ପାଇନଥାଏ। ଏଣୁ ଅସୁସ୍ଥ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଏବଂ ହସ୍ପିଟାଲ ଯାଉଥିବା ରୋଗୀ ରିଜର୍ଭେସନ୍ ଟିକଟ ନ ପାଇ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ସୁପରଫାଷ୍ଟ ବଗିମାନଙ୍କରେ ଜିଲ୍ଲା ବାହାରକୁ ଶ୍ରମିକ ଭାବେ କାମ କରିବାକୁ ଯାଉଥିବା ଶ୍ରମିକ, ଅନ୍ୟ ଯାତ୍ରୀଙ୍କୁ ହଇରାଣ ପକାଇ ସୁଦ୍ଧା ରେଳବାଇ ପକ୍ଷରୁ ଦୃଷ୍ଟି ଦିଆଯାଉନାହିଁ। ସେହିପରି ସୁପରଫାଷ୍ଟ ଫେରିବା ବେଳେ ସମୟର ସାରଣୀର କିଛି ଠିକଣା ନଥାଏ। ଜନସଂଖ୍ୟା ହୁ ହୁ ବଢ଼ୁଥିବା ବେଳେ ଖଣ୍ଡିଏ ମାତ୍ର ସୁପରଫାଷ୍ଟ ଟ୍ରେନ୍ରେ ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀ ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ଼, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ନିଜ ପରିବାର ସହିତ ପ୍ରବଳ ଭିଡ଼ରେ ଅଣନିଶ୍ୱାସୀ ହୋଇ ପ୍ରତିଦିନ ଯାତ୍ରା କରୁଥିବା ବେଳେ ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କ ସହିତ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ନଥିବା ହେତୁ ଯାତ୍ରୀମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ହେଲେ ରେଳବାଇର ଦାୟିତ୍ୱ କିଛି ଥିବା ଭଳି ମନେ ହୁଏ ନାହିଁ। ଖଣ୍ଡିଏ ଟ୍ରେନ୍ ଅପ୍ ଡାଉନ୍ ହୋଇ ବର୍ଷ ବର୍ଷ ଧରି ଚାଲୁଥିବା ବେଳେ ଆଉ ଗୋଟିଏ ଟ୍ରେନ୍ ପୁରୀରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ଚଳାଚଳ ପାଇଁ ଦାବି କରାଯାଉଥିବା ସତ୍ତ୍ୱେ କେହି ଦୃଷ୍ଟି ଦେଉନାହାନ୍ତି। ପଶୁପକ୍ଷୀ, ଜୀବଜନ୍ତୁ ପଞ୍ଜୁରୀରେ ଭର୍ତ୍ତି କରି ଚାଲାଣ କଲା ଭଳି ଯାତ୍ରୀଙ୍କୁ ଦକ୍ଷିଣ ପୂର୍ବ ରେଳବାଇ ଏବଂ ଇଷ୍ଟକୋଷ୍ଟ ରେଳ ଡିଭିଜନ ପରିବହନ କରି ଆସୁଥିବା ମୟୂରଭଞ୍ଜବାସୀଙ୍କୁ ବ୍ରିଟିଶ ସରକାରଙ୍କ ଅମଳର ରେଳ ବ୍ୟବସ୍ଥା ଭଳି ଅବହେଳିତ କରି ରଖାଯାଉଛି। ଖବର ନମ୍ବର 9। ବାଦାମପାହାଡ଼ ଥାନା ଅଞ୍ଚଳରେ ଜଣେ ଯୁବକଙ୍କ ମୃତଦେହକୁ ଗତ 10 ତାରିଖରେ ପଶ୍ଚିମବଙ୍ଗ ପୋଲିସ ଉଦ୍ଧାର କରିଥିଲା। ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅନୁମାନ କରାଯାଇଥିଲା। ତେବେ ଗାଡ଼ି ଭଡ଼ା ନେଇଯାଇଥିବା ଶେଖ ପପୁର ଗଳିତ ମୃତଦେହ ଉଦ୍ଧାର ହେବା ପରେ ଏଠାରେ ଚହଳ ପଡ଼ିଯାଇଛି। ସୂଚନା ଅନୁସାରେ, ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମର ଜଣେ ଯୁବକ ଏସ୍.କେ. ଅଫରୋଜ, ବୟସ 35 ବର୍ଷ, ଏକ ବୋଲେରୋ ଥିଲା। ସୋମବାର ଦେଓଗାଁର ଜଣେ ଯୁବକ ଶେଖ ପପୁ ଜାମସେଦପୁର ଯିବା ପାଇଁ କହି ତାଙ୍କ ବୋଲେରୋ ଗାଡ଼ି ଭଡ଼ାରେ ନେଇଯାଇଥିଲେ। ଏହାପରେ ଗାଡ଼ି ଭଡ଼ା ନେଇଥିବା ଯୁବକ ଶେଖ ପପୁ ଅନ୍ୟ ଯୁବକଙ୍କ ସହ ଷଢ଼େଇକଳା କୋର୍ଟକୁ ଯାଇ କୌଣସି ମାମଲାରେ ତାରିଖ ହାଜର କରିଥିଲେ। ଏହି ସମୟରେ ଅଫରୋଜ ଗାଡ଼ି ନେଇ ଜାମସେଦପୁରକୁ ଯାଇଥିଲା ବୋଲି ନିଜ ଘରକୁ ଫୋନ୍ କରି ସୂଚନା ଦେଇଥିଲା। ପରେ ପରେ ତା'ର ମୋବାଇଲ ବନ୍ଦ ହୋଇଯାଇଥିଲା। ମଙ୍ଗଳବାର ସକାଳେ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ବାଘମୁଣ୍ଡି ଥାନା ପୁଲିସ ଥାନା ପକ୍ଷରୁ ପ୍ରାୟ 5 କିଲୋମିଟର ଦୂର ଲୋୟାର ଡ୍ୟାମ୍ ନିକଟରେ ରାସ୍ତା ତଳକୁ ଗାଡ଼ି ଭିତରେ ଖସି ପଡ଼ିଥିବା ଧଳା ରଙ୍ଗର ବୋଲେରୋ ସହ ଗାଡ଼ି ମାଲିକ ଏସ୍.କେ. ଅଫରୋଜଙ୍କ ରକ୍ତାକ୍ତ ମୃତଦେହକୁ ଜବତ କରାଯାଇଥିଲା। ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଇଥିଲା। ଏହାପରେ ପଶ୍ଚିମବଙ୍ଗର ବୋଲେରୋକୁ ଉଦ୍ଧାର କରିଥିଲେ। ମୃତ ଏସ୍.କେ. ଅଫରୋଜ ମୃତଦେହକୁ ପୁରୁଲିଆ ମୁଖ୍ୟ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ କରାଯାଇଥିଲା। ବାଦାମପାହାଡ଼ ଥାନା ଅଧିକାରୀ ଅମ୍ବିକା ଦାସ ଦେଓଗାଁ ଯାଇ ପରିବାରବର୍ଗଙ୍କୁ ପଚରାଉଚରା କରି ଘଟଣାର ତଦନ୍ତ ଏବଂ ଛାନଭିନ କରିଥିଲେ। ଗାଡ଼ି ଭଡ଼ା ନେଇଥିବା ଯୁବକ ଶେଖ ପପୁ ଓ ତାଙ୍କ ସହ ଯାଇଥିବା ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ପୁଲିସକୁ କୌଣସି ପତ୍ତା ମିଳିପାରିନଥିଲା ବେଳେ ଗତକାଲି ପୁଲିସ ଶେଖ ଆଫରୋଜର ଉଦ୍ଧାର କରାଯାଇଥିବା ମୃତଦେହ ସ୍ଥାନ ନିକଟରୁ କିଛି ଦୂରରେ ଶେଖ ପପୁର ଗଳିତ ମୃତଦେହକୁ ଉଦ୍ଧାର କରିଛି। ଏହି ଘଟଣା ପରେ ଶେଖ ଅଫରୋଜ ସହ ଶେଖ ପପୁକୁ ମଧ୍ୟ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ ଦୃଢ଼ୀଭୂତ ହୋଇଥିବା ବେଳେ ଶେଖ ପପୁର ପରିବାର ଲୋକେ ଅନୁରୂପ ଅଭିଯୋଗ କରିଛନ୍ତି। ପୁଲିସ ଶେଖ ଅଫରୋଜର ମୃତଦେହକୁ ବ୍ୟବଚ୍ଛେଦ କରି ତା'ର ପରିବାରକୁ ହସ୍ତାନ୍ତର କରିଦେଇଛି। କେଉଁ କାରଣରୁ ବାଦାମପାହାଡ଼ ଥାନା ଦେଓଗାଁର ଦୁଇ ଜଣ ଯୁବକଙ୍କୁ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତ ଗ୍ରାମରେ ହତ୍ୟା କରାଗଲା ଓ ଏହି ହତ୍ୟାକାଣ୍ଡରେ କେଉଁମାନେ ସାମିଲ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଭୟ ଦୁଇ ରାଜ୍ୟ ପୁଲିସ ଏହି ତଦନ୍ତ ସମ୍ବେଦନଶୀଳ ଏବଂ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ତଦନ୍ତ ଜାରି ରଖିଛନ୍ତି। ଖବର ନମ୍ବର 10। ଶାବଳରେ ପିଟି ପିଟି ମାଆକୁ ହତ୍ୟା କଲା ସୈତାନ ପୁଅ। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏହିଭଳି ଏକ ଚାଞ୍ଚଲ୍ୟକର ଘଟଣା। ଘାଗରବେଡ଼ା ଥାନା ଅନ୍ତର୍ଗତ ନକରା ଗ୍ରାମରେ ଏଭଳି ସ୍ପର୍ଶକାତର ଘଟଣା ଘଟିଛି। ନକରା ଗ୍ରାମରେ ଜଣେ ଯୁବକ ସାମାନ୍ୟ କିଛି ଟଙ୍କା ପାଇଁ ନିଜ ଜନ୍ମକଲା ମାଆକୁ ଶାବଳରେ ପିଟି ପିଟି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ନକରା ଗ୍ରାମରେ ଫୁଲମଣି ଗିରିଙ୍କୁ ତାଙ୍କ ପୁଅ ମିଥୁନ ଗିରି କିଛି ଟଙ୍କା ମାଗିଥିଲେ। ତେବେ ମା ଫୁଲମଣି ଟଙ୍କା ଦେଇନଥିବା ବେଳେ ମିଥୁନ ସହିତ ତାଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ମିଥୁନ ଘରେ ଥିବା ଏକ ଶାବଳ ସାହାଯ୍ୟରେ ନିଜ ମାଆକୁ ପିଟି ପିଟି ହତ୍ୟା କରିଥିଲା। ଏହି ଘଟଣା ସ୍ଥଳରୁ ଫେରାର ହୋଇଯାଇଥିଲା ସୈତାନ ପୁଅ। ଏହାପରେ ଫୁଲମଣିକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ଘାଗରବେଡ଼ା ଥାନା ପୋଲିସକୁ ଖବର ଦିଆଯାଇଥିଲା ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହା ସହିତ ଘଟଣାସ୍ଥଳରୁ ହତ୍ୟାର ବ୍ୟବହୃତ ଶାବଳ ଜବତ କରିଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ବେଳେ ଅଭିଯୁକ୍ତ ମିଥୁନକୁ ଗିରଫ କରିଛି ପୋଲିସ। ସେହିପରି ଗତ ସୋମବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ଏହିଭଳି ଏକ ସ୍ପର୍ଶକାତରତା ଘଟଣା ଘଟିଥିଲା। ଶାବଳରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିଲା ଶୈତାନ ସ୍ୱାମୀ। ଖବର ନମ୍ବର 11। ସୋମବାର ବିଳମ୍ବିତ ରାତିରେ ରାଜୁ ଭକ୍ତା ନାମକ ଜଣେ ବ୍ୟକ୍ତି ସ୍ତ୍ରୀ ଲକ୍ଷ୍ମୀଙ୍କୁ ଏକ ଶାବଳରେ ଛେଚି ହତ୍ୟା କରିଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ଲକ୍ଷ୍ମୀର ମୁଣ୍ଡରେ ଏକ ଶାବଳ ସାହାଯ୍ୟରେ ଶକ୍ତ ପ୍ରହାର କରିଥିଲା ରାଜୁ ଭକ୍ତା। ଫଳରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀଙ୍କ ଜୀବନ ଚାଲିଯାଇଥିଲା। ସକାଳୁ ବିଛଣାରେ ଲକ୍ଷ୍ମୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ପାଇ ଘଟଣା ସମ୍ପର୍କରେ ପୋଲିସକୁ ରାଜୁର ସମ୍ପର୍କୀୟ ମରଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ରାଜୁ ଭକ୍ତାକୁ ଗିରଫ କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।